ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ ପ୍ରଥମ ଥର ପାଇଁ ସଂସ୍କୃତି ଜ୍ଞାନ ପରୀକ୍ଷାରେ ବସିଥିଲେ ଏବଂ ତାହାଦ୍ୱାରା ଏହିସବୁ ଲାଭ ହେବ ବୋଲି ଆମେ ସମସ୍ତେ ଜାଣିଥିଲେ। ଆମର ରୁଚି ପରିମାର୍ଜିତ ହେବ, ଆମେ କର୍ତ୍ତବ୍ୟବୋଧ ଶିକ୍ଷା କରିବା, ଉତ୍ତମ ମଣିଷଟିଏ ହେବା। ତେବେ ଚାଲ ଆମେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଯିବା, ଯାହା ଏହି ବର୍ଷ 2004 ଜାନୁଆରୀ 6 ତାରିଖରେ ଆସିଥିଲା। ପ୍ରଥମ ପ୍ରଶ୍ନ, ଅଖଣ୍ଡ ଭାରତର ବିଶାଳତମ ନଦୀର ନାମ ବ୍ରହ୍ମପୁତ୍ର। ସମଗ୍ର ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଶଙ୍କରାଚାର୍ଯ୍ୟ ପୁରୀଠାରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଛନ୍ତି। ଗଙ୍ଗା ନଦୀର ଜଳ ସବୁଠାରୁ ବିଶୁଦ୍ଧ ଜଳ। ଗୁରୁସେବା, ଗୋସେବା, ବିନମ୍ରତା ପାଇଁ ସତ୍ୟକାମ ଜାବାଳ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ। ଦୟାନନ୍ଦ ସରସ୍ୱତୀଙ୍କର ପିଲାଦିନର ନାମ ଥିଲା ମୂଳଶଙ୍କର। ମହାରାଣା ପ୍ରତାପଙ୍କର ରାଜ୍ୟାଭିଷେକ ହୋଇଥିଲା 3 ମାର୍ଚ୍ଚ 1572ରେ। ଭାରତର ରାଷ୍ଟ୍ରୀୟ ପଶୁ ହେଉଛି ବାଘ। ବିହାରର ଛଟ୍ ପର୍ବ କାର୍ତ୍ତିକ ଶୁକ୍ଳ ଷଷ୍ଠୀ ତିଥିରେ ହୋଇଥାଏ। ମହାଭାରତ ଯୁଦ୍ଧରେ ହୃଷିକେଶ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ବଜାଇଥିଲେ। ତୃଷ୍ଣା ହିଁ ସବୁ ଦୁଃଖର କାରଣ ବୋଲି ମହାତ୍ମା ବୁଦ୍ଧ କହିଥିଲେ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏହି କଥା ଅଟଳ ବିହାରୀ ବାଜପେୟୀ କହିଥିଲେ। ରାଜା ଦଶରଥ ଅଯୋଧ୍ୟା ରାଜାର ରାଜା ଥିଲେ। ଭିଏତନାମର ପ୍ରାଚୀନ ନାମ ଥିଲା ଚମ୍ପା ଦେଶ। ଥାଇଲାଣ୍ଡର ପ୍ରାଚୀନ ନାମ ଥିଲା ଶ୍ୟାମ ଦେଶ। ଶୂନର ସମ୍ବନ୍ଧରେ ପ୍ରଥମେ ଆମକୁ ବତାଇଥିଲେ ବ୍ରହ୍ମଗୁପ୍ତ। ପରମାଣୁବାଦର ଗବେଷଣା କରିଥିବା ପ୍ରଥମ ବୈଜ୍ଞାନିକ ହେଉଛନ୍ତି କଣାଦ। ଚନ୍ଦ୍ରର ଆକର୍ଷଣ ଶକ୍ତି ପୃଥିବୀର ଆକର୍ଷଣ ଶକ୍ତିର 1 ବିଭକ୍ତ 6 ଅଟେ, 6 ଭାଗରୁ 1 ଭାଗ ଅଟେ। ଭାରତ ଭାରତୀ ପୁସ୍ତକର ରଚୟିତା ହେଉଛନ୍ତି, ରଚନା କରିଥିଲେ ମୈଥିଳୀ ଶରଣ ଗୁପ୍ତ। ଉତ୍ତର ରାମଚରିତ ପୁସ୍ତକର ରଚୟିତା ହେଉଛନ୍ତି ଭବଭୂତି। ଧନରାଜ ପିଲେ ହକି ଖେଳ ସହିତ ସମ୍ପୃକ୍ତ, ତାଙ୍କୁ ହକି ଖେଳର ଯାଦୁଗର ବୋଲି କୁହାଯାଏ। ମଧ୍ୟପ୍ରଦେଶର ପ୍ରସିଦ୍ଧ ଅବନ୍ତିକା ନଗରୀ କ୍ଷିପ୍ରା ନଦୀ ତଟରେ ଅବସ୍ଥିତ। ଗୁଜୁରାଟ ପ୍ରଦେଶର ସିଦ୍ଧପୁରରେ ବିନ୍ଦୁ ସରୋବର ରହିଛି। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁପତି ମନ୍ଦିର ବିଷ୍ଣୁରୂପା ବାଲାଜୀଙ୍କର ପ୍ରତିମା ରହିଛି। ପିତାଙ୍କର ଆଜ୍ଞା ପାଳନ ପାଇଁ ନିଜକୁ ଯମ ନିକଟରେ ସମର୍ପଣ କରିଥିଲେ ନଚିକେତା। ରାଜା ହରିଶ୍ଚନ୍ଦ୍ର ତାଙ୍କର ସତ୍ୟ ପାଳନ ପାଇଁ ସ୍ମରଣୀୟ ଅଟନ୍ତି। ବର୍ତ୍ତମାନ ସ୍ତମ୍ଭ ମିଳନ। ଗାନ୍ଧୀଙ୍କର ଜନ୍ମ ତିଥି ହେଉଛି 2 ଅକ୍ଟୋବର 1869। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ 12 ଜାନୁଆରୀ 1863। ଡକ୍ଟର ରାଧାକୃଷ୍ଣଙ୍କର ଜନ୍ମ 5 ସେପ୍ଟେମ୍ବର 1888। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ, ଯେବେ ମହାତ୍ମା ଗାନ୍ଧୀଙ୍କର ଜନ୍ମ 5 ଅକ୍ଟୋବର 1904। ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମ 3 ଡିସେମ୍ବର 1884। ଭଗବାନ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ରଥ ଉପରେ ଉଡ଼ୁଥିବା ଉଦୟ ଧ୍ୱଜାକୁ ଅରୁଣ କେତୁ କହନ୍ତି। ସତୀତ୍ୱର ପ୍ରଭାବରେ ଯାହାଙ୍କର କ୍ରୋଧରୁ ମଦୁରାଇ ସହର ଜଳି ଧ୍ୱଂସ ହୋଇଯାଇଥିଲା, ସେ ହେଉଛନ୍ତି ସାଧ୍ୱୀ କନ୍ନଗୀ। ନିଜର ବୁଦ୍ଧି ଦ୍ୱାରା ଯମରାଜାଙ୍କ ଠାରୁ 3ଟି ବର ପ୍ରାପ୍ତ କରିଥିବା ନାରୀ ହେଉଛନ୍ତି ସତୀ ସାବିତ୍ରୀ। ସାବିତ୍ରୀ ବ୍ରତ ସେଥିପାଇଁ ମାଆମାନେ ପାଳନ କରିଥାନ୍ତି। ଇଷ୍ଟ ସେବିକା ସମିତି ନାମରେ ହିନ୍ଦୁ ମହିଳାମାନଙ୍କ ସଂଗଠନ ନିର୍ମାଣ କରିଥିଲେ ଲକ୍ଷ୍ମୀବାଇ କେଲକର। ଶେଷ ପୃଷ୍ଠା, ଚତୁର୍ଥ ପୃଷ୍ଠା। କୌଣସି କ୍ଷେତ୍ରରେ ବିଶେଷ ସେବା ପାଇଁ ଦିଆଯାଉଥିବା ଭାରତରତ୍ନ ପରେ ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାର ହେଉଛି ପଦ୍ମବିଭୂଷଣ। ଭଗତ ସିଂହଙ୍କର ପିଲାଦିନର ନାମ ଥିଲା ଭାଗ୍ୟବାନ। ବିବେକାନନ୍ଦଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ର। ବାଲ୍ମୀକିଙ୍କର ପିଲାଦିନର ନାମ ଥିଲା ରତ୍ନାକର। ଗୌତମଙ୍କର ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ତୁଳସୀ ଦାସଙ୍କର ପିଲାଦିନର ନାମ ଥିଲା ରାମବୋଲା। ଅଯୋଧ୍ୟା ସହର ସରଯୁ ନଦୀ କୂଳରେ, ମଥୁରା ହେଉଛି ଯମୁନା ନଦୀ କୂଳରେ। ଅମରନାଥ ଜାମ୍ମୁ କାଶ୍ମୀରରେ ଅବସ୍ଥିତ, କେଦାରନାଥ ଉତ୍ତରାଖଣ୍ଡରେ ଅବସ୍ଥିତ। ବର୍ଷ ପ୍ରତିପଦା ଚୈତ୍ର ଶୁକ୍ଳ ପ୍ରତିପଦା। ରାମନବମୀ ହେଉଛି ଚୈତ୍ର ଶୁକ୍ଳ ନବମୀ। ରାମାୟଣ ମହର୍ଷି ବାଲ୍ମୀକି ରଚନା କରିଥିଲେ। ମହାଭାରତ ମହର୍ଷି ବେଦବ୍ୟାସ ରଚନା କରିଥିଲେ। ସୂର୍ଯ୍ୟ ବରଣ ଦିବସ, ବିଶ୍ୱ ପର୍ଯ୍ୟାବରଣ ଦିବସ ହେଉଛି 5 ଜୁନ ଆଉ ବିଶ୍ୱ ଯୋଗ ଦିବସ ହେଉଛି 21 ଜୁନ। ବର୍ତ୍ତମାନ ପଦପୂରଣ। ଭୟ କୁମାର ଜବହିଁ ସବ ଭ୍ରାତା, ଦୀନ ଜନେଉ ଗୁରୁ ପିତୁ ମାତା। ଗୁରୁ ଗୁହେ ଗଏ ପବନ ରଘୁରାଇ, ଅଲପ କାଲ ବିଦ୍ୟା ସବ ଆଇ। ପ୍ରାତଃ କାଲ ଉଠି କେଉ ରଘୁନାଥା, ମାତା ପିତା ଗୁରୁ ନବହିଁ ମାଥା। ଅୟସୁ ମାଙ୍ଗ କରହିଁ ପୁର କାଜା, ଦେଖି ଚରିତ ହରସଇ ମନ ରାଜା। ତେଇ ଦେଉ ବନ୍ଧୁ ପ୍ରେମ ଜନୁ ଜିତେ, ଗୁରୁ ପଦ କମଲ ପଲୋଚକ ପ୍ରୀତେ। ସମସ୍ତେ ଏହି ସଂସ୍କୃତିଜ୍ଞାନ ଅଭିଯାନରେ ଯୋଗ ଦେଲେ, ତେଣୁ ହୃଦୟରୁ ଧନ୍ୟବାଦ। ନମସ୍ତେ।